ଇଣ୍ଟରନାଲ ରିପୋର୍ଟ ଆସିଛି। ମୁଁ ଟିକେ ସେଇ ରିପୋର୍ଟ ବିଷୟରେ କହିବାକୁ ଚାହୁଁଛି ଯେ ପାକିସ୍ତାନ ସହିତ ଯଦି ଆଜିର ତାରିଖରେ ଯୁଦ୍ଧ ହୁଏ, ପାକିସ୍ତାନ କେବଳ ଆମ ସହିତ 96 ଘଣ୍ଟା ଲଢ଼ିପାରିବ, 97 ଘଣ୍ଟା ବି ନୁହେଁ। 100 ଘଣ୍ଟା ବହୁତ ଦୂର ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ତା ପାଖରେ ଆହୁରି ଅସ୍ତ୍ରଶସ୍ତ୍ରର ଘୋର ଅଭାବ ରହିଛି। ଏଇଥିପାଇଁ ଯାହା ଅସ୍ତ୍ରଶସ୍ତ୍ର ବି ଥିଲା, ତାହା ତ ନିଅଣ୍ଟ ଥିଲା। ସେଥିରୁ ସେ ଅନେକ ଅସ୍ତ୍ରଶସ୍ତ୍ରକୁ ୟୁକ୍ରେନକୁ ସପ୍ଲାଇ କରିଦେଇଥିଲା ୟୁକ୍ରେନ ୱାରରେ ଲାଷ୍ଟ 3 ବର୍ଷ ହେଲାଣି, 2 ବର୍ଷ 3 ବର୍ଷ ହେଲାଣି। ଏବଂ ଯୋଉଥିପାଇଁ ଏ ରିପୋର୍ଟ ବି ଆସିଥିଲା, ଆପଣ ମନେ ଥିବ, ଆମେ ଏଇଠି ଛିଡ଼ାକି ଏଇ ଆମରି ଚ୍ୟାନେଲରେ ହିଁ କହିଛେ ଯେ ପାକିସ୍ତାନୀ ଅସ୍ତ୍ର ୟୁକ୍ରେନ ଯୁଦ୍ଧରେ ବ୍ୟବହାର ହେଉଛି। ରୁଷିଆ ଆପତ୍ତି ଉଠାଇଥିଲା, ଚାଇନା ଉପରେ ପ୍ରେସର ପକାଇଲା, ଚାଇନା ପୁଣି ମାନେ ପାକିସ୍ତାନ ଉପରେ ପ୍ରେସର ପକାଇଲା। ସିଧାସଳଖ ପୁତିନ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କୁ କହିଲେ ଏବଂ ଏସବୁ କଥା ଆମେ ଜାଣିଛେ। ତେଣୁ ଯେତିକି ତାଙ୍କର ଆର୍ମସ ଆଉ ଆମ୍ୟୁନିସନ୍ ଥିଲା, ବର୍ତ୍ତମାନ ବହୁତ ସର୍ଟେଜ ଅଛି, ଯୋଉଥିପାଇଁ ତାଙ୍କର ଯୋଉ କୋର୍ କମାଣ୍ଡର ମାନଙ୍କର, ମୁଁ ଟିକେ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ମିଟିଂ ଯୋଉ ମିଟିଂରେ ମୁନିର ତାଙ୍କ କୋର୍ କମାଣ୍ଡର ମାନଙ୍କ ସହିତ ବୈଠକ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ସବୁ ସିନିୟର ମୋଷ୍ଟ କମାଣ୍ଡର୍ସ ମାନେ ଅଛନ୍ତି ଏବଂ ଏମାନଙ୍କ ଏଇ ଯୋଉ ମିଟିଂ ଗତକାଲି ହେଇଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ଯେ ପାକିସ୍ତାନରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଚିନ୍ତାରେ ଅଛନ୍ତି କିଭଳି ଭାବରେ ମୁନିର। ଏବଂ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ତା ପାଖରେ କେବଳ ହୱିଜର ମିସାଇଲ ଏବଂ ଆଉ କିଛି ଗୋଟେ ଦୁଇଟା ମିସାଇଲକୁ ଛାଡ଼ିଦେଲେ, ଯୋଉଟା ସର୍ଟ ରେଞ୍ଜର, ତେଣୁ ସେ ସବୁ ତା ପାଖରେ ବଡ଼ ଅସ୍ତ୍ରଶସ୍ତ୍ର ନାହିଁ। କିନ୍ତୁ ଏସବୁ ସତ୍ତ୍ୱେ ପାକିସ୍ତାନ ଭାରତ ସୀମାରେ ତାର ଆମ୍ୟୁନିସନ୍ ଡିପୋ ବନେଇବାରେ ଲାଗିଛି। ଯଦି ଜିନିଷ ନାହିଁ, ଡିପୋରେ କ'ଣ ରଖିବ? ପବନ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ଆପଣ ଯଦି କହିବେ, ଅନ୍ୟ ଗୋଟିଏ କଥା ହେଉଛି ଯେ ପାକିସ୍ତାନର ବର୍ତ୍ତମାନ ଖାଇବା ପାଇଁ ପଇସା ନାହିଁ। ତେଣୁ କରିକି ଯଦି ପାଖରେ ପଇସା ନାହିଁ, ସେ ଆଣିବ କୋଉଠୁ ଅସ୍ତ୍ରଶସ୍ତ୍ର? ବର୍ତ୍ତମାନ ତାକୁ ସାହାଯ୍ୟକାରୀ ଦୁଇଟି ବଡ଼ ଦେଶ ଅଛନ୍ତି। ଗୋଟିଏ ହେଉଛି ଚୀନ, ଅନ୍ୟଟି ହେଉଛି ତୁର୍କୀ। ଏବଂ ଆପଣ ଜାଣିଛନ୍ତି ଯେ ତୁର୍କୀ ଖୋଲାଖୋଲି ଭାବରେ ବର୍ତ୍ତମାନ ଭାରତ ସପକ୍ଷରେ ଏବଂ ଚୀନ ଖୋଲାଖୋଲି ଭାବରେ ଭାରତ ସପକ୍ଷରେ। ସମର୍ଥନ କରିବା ମାନେ ସେମାନଙ୍କ ପାଖରେ ଏତେ ସହଜ ହେବନି। ତାର କାରଣ ହେଉଛି ଯେ ତୁର୍କୀ ହେଉଛି ନାଟୋ ଦେଶ ଏବଂ ଚୀନ ଯଦି ସେମିତି କରେ, ଚୀନ ପାଇଁ ମଧ୍ୟ ଅଡୁଆ ସୃଷ୍ଟି ହେବ। ରୁଷିଆ ଦ୍ୱାରା ଆମେ ଚାପ ପକାଇ ପାରିବା, ଯଦିଓ ଏମାନେ କିଛି ଭିତିରିଆ ତାକୁ ଅସ୍ତ୍ରଶସ୍ତ୍ର ଦେବେ। କିନ୍ତୁ ଭାରତର ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନଙ୍କ ଛଡ଼ା ଭାରତ ଇଣ୍ଡିପେଣ୍ଡେଣ୍ଟଲି କ୍ୟାପାବୁଲ ଏନଫ୍ ଯେ ପାକିସ୍ତାନକୁ ମୁକାବିଲା କରିବା ପାଇଁ। ଏବଂ ଚତୁର୍ଥ କଥା ହେଉଛି ଯେ ପାକିସ୍ତାନ ପାଖରେ ଆର୍ମସ ଆଉ ଆମ୍ୟୁନିସନ୍ କେହି କାହାକୁ ମାଗଣାରେ ଦିଅନ୍ତି ନାହିଁ। ସେ ତୁର୍କୀ ଦଉ କି ଚୀନ ଦଉ, ଏମାନଙ୍କୁ ଦେବା ପାଇଁ ପଇସା ନାହିଁ। ଯେ ତାଙ୍କ ସେନାର ବର୍ତ୍ତମାନ ଅନେକ କର୍ପସରେ ବହୁ ଜଣ ଲିଖିତ ଭାବରେ ସେମାନେ ରେଜିଗ୍ନେସନ ଦେଇସାରିଛନ୍ତି ଏବଂ ଆଉ ଯେଉଁମାନେ ଅଛନ୍ତି, ସେମାନେ ଭାରତ ସହିତ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେମାନେ କହୁଛନ୍ତି, ଅଲଗା ଫ୍ରଣ୍ଟକୁ ଆମକୁ ପଠାଅ, ଭାରତ ସହିତ ଆମେ ଯୁଦ୍ଧ ଲଢ଼ିପାରିବୁ ନାହିଁ ଆଉ ସେଇ ଇତିହାସର ପୁନରାବୃତ୍ତି କରିବୁ ନାହିଁ ଯାହା 71ରେ ହେଇଥିଲା। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ପରମାଣୁ ବୋମା କଥା। ଗତକାଲି ବି ରୁଷିଆରେ ଯିଏ ଅଛନ୍ତି ତାଙ୍କର ଆମ୍ବାସଡର, ସେ ପରମାଣୁ ଧମକ ଦେଇଛନ୍ତି। କିନ୍ତୁ ସାର୍, ପରମାଣୁ ବୋମାକୁ ଜଣେ କେହି ଫୁଟେଇବା ତ ଦରକାର, କି ଜଣେ ଅପରେଟ୍ ତ କରିବା ଦରକାର। ତାଙ୍କର ଅପରେଟ୍ କରିବା ପାଇଁ ଯୋଉ ମାଇଣ୍ଡସେଟ୍ ଦରକାର, ଯୋଉ ମାନେ କ'ଣ ତାକୁ କନଭିକ୍ସନ ଦରକାର, ସେ ଜିନିଷ ତାଙ୍କର ନାହିଁ। ଏଇଥିପାଇଁ ଯେ ଯୋଉ ସେନାର ପାଖରେ ବା ଯୋଉ ବୈଜ୍ଞାନିକମାନେ ଅଛନ୍ତି, ସେମାନେ ବର୍ତ୍ତମାନ ମାନେ ପାକିସ୍ତାନରେ ରହିବା ପାଇଁ ରାଜି ନାହାନ୍ତି। ତେଣୁ ପରମାଣୁ ବୋମା ଯଦି ୱାର ହୁଏ, ଭାବନ୍ତୁ, ଭାରତ ପାଖରେ ଯୋଉ ପରମାଣୁ ବୋମା ଅଛି, ସେ କ'ଣ ସବୁ କେବଳ ମାନେ ଶୀତଳ ଭଣ୍ଡାର ଫ୍ରିଜରେ ସବୁ ରହିବ ବୋଲି ଅଛି କି? ଭାରତ ବି ଆରମ୍ଭ କରିବ ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ସ୍ଥିତି ସୃଷ୍ଟି ହେବ, ତାକୁ ମୁକାବିଲା କରିବା ପାଇଁ ତାଙ୍କ ଦେଶରେ ସେମିତି ମ୍ୟାନ୍ ପାୱାର ବା ହ୍ୟୁମାନ୍ ରିସୋର୍ସେସ୍ ନାହିଁ, ଯୋଉଟାକୁ ନେଇକରି ବର୍ତ୍ତମାନ ଯେଉଁମାନେ ୱାର୍ ଏକ୍ସପର୍ଟ ଅଛନ୍ତି ୱାର୍ଲଡରେ, ସେମାନେ ସେଇ କଥା କହୁଛନ୍ତି। କେବଳ ଗୋଟିଏ ଅପସନ୍, ଯେଉଁମାନେ ଆତଙ୍କବାଦୀ ଅଛନ୍ତି ତାଙ୍କ ପାଖକୁ ସେଇ ଯୋଉ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ କେମିତି ନ ଯାଉ, ସେଇଟା ଗୋଟିଏ କନସର୍ନ। ନହେଲେ ପାକିସ୍ତାନ ସହିତ ଯଦି ସିଧାସଳଖ ଯୁଦ୍ଧ ହେବ, ପାକିସ୍ତାନ କୋଉଠି ବି ତିଷ୍ଠିବନି, ଏମାନଙ୍କର କହିବା କଥା।